ଯଦି ମୋର ନୁହେଁ, ତାହେଲେ କାହାର ହବାକୁ ଦେବିନି। ଯଦି ମାନିବୁନି, ତାହେଲେ ତୋ ଜୀବନ ନେଇଯିବି। ମୋ ପ୍ରେମକୁ ଯଦି ସ୍ୱୀକାର ନ କରିବୁ, ତତେ କିଲବିଲ କରି ମାରିଦେବି। ତୁ ରାଜି ହେଇଗଲେ ତତେ ସ୍ତ୍ରୀ କରି ରଖିବି, ତତେ ରାଣୀ ସୁଖ ଦେବି। ଆଉ ତୁ ଯଦି ରାଜି ରହିବୁ, ତାହେଲେ ତତେ ମାରିଦେବି। ରାଜି ହେଇଯା, ରାଣୀ କରି ରଖିବି। ଦର୍ଶକ ବନ୍ଧୁ, 2 ବର୍ଷ କାଳ ଗୋଡ଼େଇ ଗୋଡ଼େଇ ଯେତେବେଳେ ଝିଅଟି ରାଜି ନହେଲା, ସେତେବେଳେ ପ୍ରେମିକ ଛୁରା ମାଡ଼ କରିଛି। ହଁ ଆଜ୍ଞା, ଏକତରଫା ପ୍ରେମରୁ ହୋଇଛି ଛୁରା ମାଡ଼। ଏପଟେ ରସିକିଆ ପ୍ରେମିକକୁ କାବୁ କରିଛି ପୋଲିସ। ଦର୍ଶକ ବନ୍ଧୁ, ରସିକିଆ ପ୍ରେମିକାର ପ୍ରେମ ନିବେଦନ ଶୁଣିଲାନି ପ୍ରେମିକା, ଛୁରାମାଡ଼ କରି ଦୌଡ଼ିଲା ପ୍ରେମିକ। ଦର୍ଶକ ବନ୍ଧୁ, ଦିନକୁ ଦିନ ଅଶାନ୍ତ ହେଉଛି ବ୍ରହ୍ମପୁର। ଚୋରି, ଡକାୟତି, ହତ୍ୟା ଏବଂ ଆକ୍ରମଣ ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆଜି କିନ୍ତୁ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ପ୍ରେମିକା ରାଜି ନ ହେବାରୁ ଛୁରାମାଡ଼ କରି ଚାଲିଯାଇଛି ପ୍ରେମିକ। 8ଟାରୁ 10ଟା ମଧ୍ୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଷଷ୍ଠ ଲାଇନରେ ଘଟିଛି ଏଭଳି ଅଘଟଣ। ପ୍ରେମିକ ଜଣକ ଏକତରଫା ପ୍ରେମ କରୁଥିଲେ ଏକ ଯୁବତୀଙ୍କୁ। ପ୍ରେମିକ ଜଣକ ଏକତରଫା ପ୍ରେମ କରୁଥିଲେ ଯୁବତୀଙ୍କୁ। ଯେତେବେଳେ ଯୁବତୀଙ୍କୁ ସାମ୍ନାରେ ଦେଖନ୍ତି, ସେତେବେଳେ ସବୁକିଛି ଭୁଲିଯାଆନ୍ତି ପ୍ରେମିକ। ଆଉ ଶେଷରେ ଯୁବତୀ ପଛରେ ଗୋଡ଼େଇ ଗୋଡ଼େଇ ପ୍ରେମ ନିବେଦନ କରେ। କିନ୍ତୁ ଏଥର ପ୍ରେମ ନିବେଦନ ମହଙ୍ଗା ପଡ଼ିଛି। ରାଜି ନ ହେବାରୁ ଯୁବତୀଙ୍କୁ ଛୁରାମାଡ଼ କରିଛି ରସିକିଆ ପ୍ରେମିକ।
ସକାଳେ ହଠାତ୍ କେଉଁଠି ଛାତ ଉପରେ ଥିଲା, ଛାତ ଉପରେ କ'ଣ କରୁଥିଲା ମୁଁ ବି ଜାଣିନି, କେତେବେଳୁ ଆସିଲା ମୁଁ ବି ଜାଣିନି। ଦିଦି ମମିଙ୍କୁ ଦୋକାନରେ ଛାଡ଼ି ଆସିଲା ପରେ ହଠାତ୍ ସେ ତା ଘର ଭିତରକୁ ପଳେଇ ଆସିଲା। ହେଲେ ବି ଆମେ କିଛି କରିପାରିଲୁନୁ। କବାଟ ବି ଦେବ ବୋଲି ଭାବିଲୁ, ଦେଲୁ, ହେଲେ ବି ଦିଦିଙ୍କୁ ମୁଥ ମାରିକି ଧକ୍କା କରିକି ପଳେଇ ଆସିଲେ ଏକା। ସେ ଏକୁଟିଆ ଏକା ଆସିଲା। ତାପରେ ସାନ ବାବୁଟା ବି ଶୋଇଥିଲେ। ତାପରେ ମୋତେ ରୋଷେଇ ଘରୁ ଦିଦି ମୁଁ ଧରି କିନ୍ ପଳେଇଲି, ସିଏ ବି ପଳେଇ ଆସିଲା। ପଳେଇ ଆସିଲା ପରେ କବାଟଟା ଦେଲା ପରେ ହେଲେ ବି ସିଏ ତ ଧକ୍କା ମାରିଲା, ମୁଥ ମୁଥ ମୋ ଦିଦି ବି ପିଟିଦେଲା।
ଦର୍ଶକ ବନ୍ଧୁ, ଘରେ କେହି ନଥିବାର ସୁଯୋଗ ନେଇ ପୂର୍ବରୁ ଘରେ ଲୁଚି ରହିଥିଲା ଏହି ଶୈତାନ ପ୍ରେମିକ। ଆଉ ସୁବିଧା ସୁଯୋଗ ଦେଖି ଯୁବତୀଙ୍କୁ କରିଥିଲା ଆକ୍ରମଣ। ଛୁରା ମାଡ଼ରେ ଯୁବତୀ ଜଣକ ଗୁରୁତର ହେବାରୁ ନିମଖଣ୍ଡି ପୋଲିସର ସହାୟତାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଉ ବର୍ତ୍ତମାନ ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି।
ମୋତେ ମୁଁ ତାଙ୍କୁ ଛଡ଼ାଉ ଯାଉଥିଲି, ମୋତେ ତାଙ୍କେ ଧକ୍କା ମାରିଦେଲେ। ମାରିଦେଲା ପରେ ମୁଁ ତ ସେଠି ଖସିରୁ ପଡ଼ିଗଲି। ପଡ଼ିଗଲା ପରେ ସେ ମୁଁ ଉଠୁଥିଲି ଏକା, ସେ ତା ଗନ୍ ଆଉ ଛୁରୀ ଧରି ଆସିଲେ। ଛୁରୀ କାଢ଼ିକିରି ଭୁଷିଦେଲେ ତାଙ୍କେ। ଭୁଷିଲା ପରେ ମୋତେ କିଛି ଦୁଇଲାଣି। ମୁଁ କ'ଣ କଲି, କଂସା ତାଟିଆ ସବୁ ପକାପକି କରିଦେଲି ତା ଉପରେ। ଆଉ ଥରେ ସେ ତା ଉପରକୁ ଗଲା, ଚପଲ ଧରି ଆସିଲା। ଚପଲ ଧରି ଆସିଲା ପରେ ମୁଁ ବି ତାଙ୍କ ପଛରେ ଘୋଡ଼େଇଲି। ଘୋଡ଼େଇଲା ପରେ ଛକ ଯାଇ ମୁଁ ତାଙ୍କୁ ଘୋଡ଼େଇଛି। ଘୋଡ଼େଇଛି, ମୋତେ ବି କହିଲେ ଯେ ତୁ ତ ମୋତେ ପିଟୁ ବୋଲେ ମୁଁ ତତେ ମୁଁ ଛାଡ଼ିବିନି।
ଦର୍ଶକ ବନ୍ଧୁ, ଏହି ପ୍ରେମିକ ଜଣକ ହେଉଛନ୍ତି ପୁରୁଣା ଅଭିଯୁକ୍ତ। ଏହି ଅଭିଯୁକ୍ତ ନାଁରେ ରହିଛି ଥାନାରେ ମାମଲା। ଗତ 2 ବର୍ଷ ହେଲା ପ୍ରେମ କରି ଆସୁଥିଲେ ଅଭିଯୁକ୍ତ ଜଣକ। କିନ୍ତୁ ପ୍ରେମରେ ବିଫଳ ହେବାରୁ ଏଭଳି କାଣ୍ଡ ଭିଆଇଛି। ଖବର ପାଇ ନିମଖଣ୍ଡି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ଜଣକୁ କାବୁ କରିବାରେ ସଫଳ ହୋଇଛି। ଏମକେସିଜି ମେଡିକାଲ ପାଖରେ ଏକ ଜଳଖିଆ ଦୋକାନ କରିଥିଲେ ଯୁବତୀ ଆଉ ତାଙ୍କ ମା। ଦୋକାନରୁ ଘରକୁ ଗଲା ପରେ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଘଟାଇଛି। ବର୍ତ୍ତମାନ ଯୁବତୀଙ୍କ ଅବସ୍ଥା ଟିକିଏ ଭଲ ଅଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଘଟଣା ତାଙ୍କ ଭିତରେ ସେ ଯେଉଁ ଝିଅ ବର୍ତ୍ତମାନ ସୁଦ୍ଧା ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା ସକାଳରୁ ଏ ଘଟଣା ଘଟିଛି। ସକାଳେ ଆଜି 8:30 9 ଭିତରେ ଏ ଘଟଣା ଘଟିଛି ବୋଲି ଯାହା ଜଣାପଡ଼ୁଛି। ସେଇ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ସେ ଝିଅ ଯାହା କହୁଛି ଏକତର ପ୍ରେମ, ମୁଁ ତାକୁ କେବେ ବି ଭଲ ପାଇନି ବୋଲି ସେ କହୁଛି। ଆମେ ଭେରିଫିକେସନ୍ କରୁଛୁ ଆଉ କିନ୍ତୁ ସେ ପିଲା ଆଉ ଗୋଟେ ପ୍ରକାରରେ କହୁଛି। ସୋ ଆମେ ଭେରିଫିକେସନ୍ କରୁଛୁ, ଟିକେ ଟାଇମ୍ ପରେ ପ୍ରପର୍ ଇନଭେଷ୍ଟିଗେସନ୍ ସବୁ।
ବ୍ରହ୍ମପୁର କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।